ଜଗନ୍ନାଥ, ଜୟ ଜଗନ୍ନାଥ। ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆଉ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ହ୍ୱାଇଟ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରିପସନ୍ରେ ଅଲ୍ ସବସ୍କ୍ରିପସନ୍ କର, ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଆଇଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଯେଉଁ କଥା ଭାବିକି ଆପଣମାନେ ଥମ୍ବନେଲ୍ ଉପରେ କ୍ଲିକ୍ କରିଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି କଥା ହେବାକୁ ଚାହୁଁଛି। ତ ଦେଖନ୍ତୁ, ଲାଇଫ୍ରେ ଆଜିକାଲି କିଏ ସକ୍ସେସ୍ ହେବା ପାଇଁ ଚାହୁଁନାହାନ୍ତି? ନା ଯିଏ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁନାହାନ୍ତି, ନା ଆମେ ବି ସକ୍ସେସ୍ ହେବା ପାଇଁ ଚାହୁଁ। ସମସ୍ତେ ସକ୍ସେସ୍ ହେବାକୁ ଚାହାନ୍ତି। କିନ୍ତୁ ସକ୍ସେସ୍ ହେବାର ଗୋଟେ ମାନେ, ଯେହେତୁ ଆମେ ସମସ୍ତେ ୟଙ୍ଗ ଏଜ୍ର, ତ ପାଠ ପଢ଼ୁଥିବା କେତେ ଜଣ ଏଜ୍ର ଯାଇକି ଟିକେ ଆଗକୁ ଯାଇକି, କିଏ ଟିକେ ପଛକୁ ଯାଇକି, ତ ଭୁଲ ବାଟକୁ କିଏ ପାଦ ଖସେଇ ଦିଏ। ମୋ ଭାଇମାନେ କି ମୋ ଭଉଣୀମାନେ, ମୁଁ ତୁମକୁ କହୁଛି, ଯଦି ଲାଇଫ୍ରେ ପ୍ରେମକୁ ବାଛୁଛ ବା ପ୍ରେମ ପଡ଼ିଛ ବା ଯାହା ବି କର, ତ ଲାଇଫ୍ରେ କେବେ ତୁମେ ସଫଳତା ପାଇପାରିବନି। ଯଦି ସଫଳତା, ପ୍ରଥମେ ସଫଳତା ହାସଲ କରିବ ନା, ତାପରେ ଏସବୁ କଲେ ଠିକ୍ ଅଛି। କିନ୍ତୁ ସଫଳତା ପୂର୍ବରୁ ଯଦି ଏଇଆ ଧରୁଛ ବା ଏଇସବୁ ପେଜ୍ରେ ପଡ଼ିଛ, ତ ଲାଇଫ୍ର ୱାଟ୍ ଲାଗିବା ମାନେ ଷ୍ଟାର୍ଟ, ଡିପ୍ରେସନ୍କୁ ଯିବା ଲାଷ୍ଟ, ମାନେ ଫାଷ୍ଟ କିଛି ନାହିଁ। ଲଭ୍ର ମାନେ ହେଉଛି କେବଳ ଟେନସନ୍, ଡିପ୍ରେସନ୍, ଆଉ କିଛି ନାହିଁ। ଲଭ୍ ହେଉଛି ଗୋଟେ ଟକ୍ସିକ୍ ରିଲେସନ୍। ମୁଁ ଯେତିକି ରିଏଲାଇଜ୍ କରୁଛି ଭାଇ, କାହିଁକି ବି ଆପଣମାନେ ଭାବୁଥିବେ କାହିଁକି ପିଲାଟା ଏଇଭଳିଆ କହୁଛି, କାରଣ ମୁଁ ମୋ ଆଖି ଆଗରେ ଦେଖିଛି ଅନ୍ୟମାନଙ୍କୁ କଷ୍ଟ ପାଉଥିବାର ଏସବୁ ଦେଖିକି। ଆଉ ଏଇସବୁ ଜିନିଷ ପାଇଁ ମୋ ମନରେ ଏତେ ଘୃଣା, ଏତେ ଘୃଣା ମାନେ କ୍ରିଏଟ୍ ହେଇଛି, ଲିଟରାଲି ମୋର ସେସବୁ ଇମୋସନ୍ କେବେ କାହା ପ୍ରତି ଆସିବନି ଭାଇ। ମୁଁ ଯେତିକି ରିଏଲାଇଜ୍ କରୁଛି ଆଉ ଦେଖୁଛି, ଚାହୁଁଛି, ଯେତିକି ଜାଣିଛି ଆଉ ନିଜକୁ ଯେତିକି ମାନେ ଆଗ ମୋ ନିଜକୁ ଯେତିକି ମୁଁ ଷ୍ଟେବୁଲ୍ ବନେଇଛି ଭାଇ, ସେତିକି ଲେଖା ଷ୍ଟେବୁଲ୍ ସମସ୍ତେ ହେଇଯାଅ। କାରଣ ଏସବୁ ହେଉଛି ଫାଲତୁ, ମାନେ ଯେଉଁ କୁହନ୍ତିନି ଗୋଟେ ଏଜ୍, ଗୋଟେ ଭୁଲ ବାଟକୁ ପାଦ ଖସିଯାଏ, ଆଉ ବୁଲି ଆସିବା, ଏଠି ଚାଲିଯିବା, ସେଠି ଚାଲିଯିବା, ବୁଲିବା, ଖାଇବା ପିଇବା, ସେଥିରେ କ'ଣ ଅଛି? ମାନେ ଠିକ୍ ଏଜ୍ରେ ଆମେ ଠିକ୍ ସମୟକୁ ଠିକ୍ କାମରେ ବିନିଯୋଗ ନ କରି ଏସବୁ ଫାଲତୁ ସମୟରେ ନଷ୍ଟ କରୁଛନ୍ତି ନିଜ ଜୀବନଟାକୁ। କ'ଣ କରୁଛନ୍ତି? ଅନ୍ୟ ଜଣକୁ ହସାଇବା ପାଇଁ ଆମେ ଡିପ୍ରେସନ୍କୁ ଯିବା, କଳି କଜିଆ, ଝଗଡ଼ା, ଖାଇବା ପିଇବା ନାହିଁ, ଏସବୁ କ'ଣ ଟେନସନ୍। କିନ୍ତୁ ଆଉ ଜଣେ ଖାଇ ପିଇକି ତ ସୁସ୍ଥ ରହୁଥିବ। ତୁମେ ଦେଖୁଛ କି ସେ ତୁମ ପାଇଁ ଖାଉନି ପିଉନି? ତୁମେ ଦେଖିଛ କି? ରିଲେସନ୍ ଫିଲେସନ୍ ଭାଇ କିଛି ନିଏ। ମାନେ ଗୋଟେ କଥା ଭାବ ଯେ ତୁମ ମା ପେଟର ଭାଇ କି ଭଉଣୀ ତୁମ ନିଜର ହେଇପାରୁନି, କ'ଣ ଗୋଟେ ପରଲୋକ ତୁମ ନିଜର ହେଇଯିବ? ମୋତେ ଗୋଟେ କଥା କୁହ, ଗୋଟେ ପରଲୋକ ତୁମ ନିଜର ହେଇଯିବ? କେବେ ବି ପର ଭାଇ ନିଜର ହେଇପାରିବେନି, ହେଲା। ଆଉ ତୁମେ ଯେଉଁ ଭାବୁଛ ଭାଇ ଲଭ୍ ସବୁଠୁ ଭଲ, ମାନେ ପବିତ୍ର, ଇଏ ସିଏ, ସେ ପବିତ୍ର ଫବିତ୍ର କିଛି ନାହିଁ ଆଜିକା ଡେଟ୍ରେ। ସେସବୁ ପବିତ୍ର, ସେ ଭଲ ମନ୍ଦ କିଛି ନାହିଁ। ଏଇସବୁ ବୁଲାବୁଲି ହେ ହେ ଫେ ଫେ, ତୁମର ବି ଟାଇମ୍ ୱେଷ୍ଟ ହେଉଛି। ଯେଉଁମାନେ ପୁଅମାନଙ୍କ ପାଇଁ କଥା କହୁଛି ଭାଇ, ତୁମର ବି ଟାଇମ୍ ୱେଷ୍ଟ ହେଉଛି। ତୁମେ ବି ତୁମ ଫ୍ୟୁଚର୍ ଦେଖିପାରିଲନି, ଜବ୍ ଖଣ୍ଡେ ପାଇପାରିଲନି, ସେଇ ଫୋନ୍ରେ ଦିନ ରାତି ଲାଗି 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 ସଇଲା। ଆଉ ଠିକ୍ ଟାଇମ୍ ବେଳକୁ ଝିଅ କହୁଥିବ ମୋର ମ୍ୟାରେଜ୍ ହେବ, ମୁଁ ତୋ ପାଇଁ ଆଉ ଅପେକ୍ଷା କରିପାରିବିନି, ଆମ ଘର ଲୋକ ରେଡ଼ି ହେଉଛନ୍ତି। ଝିଅ ବାହାଘର ହେଇଗଲା, ପୁଅ ଡିପ୍ରେସନ୍ ଭିତରେ, ହାତ କାଟ, ଇଏ କାଟ, ସେ କାଟ, ଘର ଲୋକଙ୍କୁ ଗାଳି ଦେ, ଇଏ କର, କିଛି ନାହିଁ ଭାଇ। ଯେତିକି ସମୟ ଝିଅଙ୍କ ପଛରେ ଗୋଡ଼ଉଛ ବା ଝିଅମାନେ ଯେତିକି ସମୟ ପୁଅମାନଙ୍କ ପଛରେ ମେସେଜ୍ କଲେ ଯେତିକି ଟାଇମ୍ ୱେଷ୍ଟ କରୁଛ, ସେତିକି ସମୟ ପାଠ ପଢ଼। ଆଉ ପୁଅମାନଙ୍କ କଥା କହୁଛି ଭାଇ, ଜବ୍ରେ ଲାଗ। ତୁମେ ଟଙ୍କା ପଛରେ ଗୋଡ଼ାଅ ନା, ପ୍ରେମିକା ଆଉ ପ୍ରେମିକ ପଛରେ ଗୋଡ଼ାଅନି। ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ସବୁ ଫାଲତୁ ଏସବୁ ଡ୍ରାମା, ଏଇସବୁ ଲଭ୍ ଫଭ୍ ସବୁ ଡ୍ରାମା ଭାଇ। ନିଜ ଫ୍ୟୁଚର୍ କ୍ୟାରିୟର ପଛରେ ପଡ଼। ଯେଉଁ ବାପା ମା ତୁମ କ୍ୟାରିୟର ପାଇଁ ଏତେ କଷ୍ଟ କରୁଛନ୍ତି, ତୁମେ ଏଇ ପ୍ରେମ ପଛରେ ପଡ଼ିଛ ସୁଧୁ ଭାଇ, ଏଗୁଡ଼ା ସବୁ ଫାଲତୁ ଡ୍ରାମା, ବୁଝିଲ? ଅନ୍ୟ ଜଣଙ୍କୁ କେମିତି ମାନେ ଯେ ଲାଇଫ୍ରେ ୱାଟ୍ ଲାଗିବାର ଅଛି, ତ ଏଇସବୁକୁ ଯେଉଁମାନେ ଅଛ ବି ବା ସେଇମାନେ ଗୋଟେ କମେଣ୍ଟ କରନ୍ତୁ, ମାନେ କାହା ଲାଇଫ୍ଟା ଭଲ ଚାଲିଲାଣି, କାହାରି ଲାଇଫ୍ଟା ଭଲ ଚାଲିଲାଣି। ମୋ ଆଖି ଆଗରେ ଦେଖିଛି ଲୋକ କେତେ କଷ୍ଟ ପାଉଛନ୍ତି ଭାଇ। ଆଉ ଯେତିକି ବି ମୁଁ ଭାଇ କହୁନି ଯେ ହଁ ତୁମେ ବଡ଼ ହେଇଯାଇଛ, ମ୍ୟାଚୁର୍ ମାଇଣ୍ଡେଡ଼, ସେଟା ଅଲଗା କଥା। କିନ୍ତୁ ଆଜିକାଲି 90% ପିଲାମାନଙ୍କର 2 ଦିନିଆ 2 ବର୍ଷ ୟା ଦେହରେ ଇଣ୍ଟରେଷ୍ଟ ବେଳକୁ 3 ବର୍ଷ ବେଳକୁ ଆଉ ଯାଇକି ଆଉ କେଉଁ ଝିଅଙ୍କୁ ନେଉଥିବେ। ମାନେ ସବୁ ସମସ୍ତଙ୍କ କଥା ଭାଇ ମୁଁ କହୁନି, କେହି ମାନେ ମୋତେ ଖରାପ ବି ଭାବିବେନି। କିଛି ପିଲା ଅଛନ୍ତି ସେଇଭଳିଆ, ତଥାପି କିଛି ପିଲା ନୁହେଁ, କିଛିରୁ ଅଧିକ ଅଛନ୍ତି। ଆଉ କିଛି ଝିଅମାନେ ବି ଅଛନ୍ତି ଯେଉଁମାନେ ୟା ପ୍ରତି 2 ବର୍ଷ ଇଣ୍ଟରେଷ୍ଟ ରଖିଥିବେ, ତ ତା ପ୍ରତି ଆର ମାସକୁ ତା ପ୍ରତି ଇଣ୍ଟରେଷ୍ଟ ରଖିଥିବେ। ତ ବହୁତ କେହି କାହା ସହିତ ଷ୍ଟେବୁଲ୍ ନୁହଁ ଭାଇ। ଯଦି ଷ୍ଟେବୁଲ୍ ସେଟା କେଉଁଠି 1%, ଯେଉଁ କୁହନ୍ତିନି 100 ଭାଗରୁ ଜଣେ ଏମିତି ବାଛିକି ଥାଆନ୍ତି, ଆଉ ସିଏ ଜଣେ ଜଣେ ବି ସେ ବହୁତ କଷ୍ଟରେ ଥିବେ। ଆଉ ଆଜିକା ଜେନେରେସନ୍ ତ ସମସ୍ତେ ରାଧାକୃଷ୍ଣଙ୍କ ସହିତ ନିଜକୁ ଯୋଡ଼ି ଦେଉଛନ୍ତି, ଆଉ ଆମ ଲଭ୍ ରାଧାକୃଷ୍ଣ, ଇଏ ସିଏ ଅମେକ ଢିଙ୍କି ବଗ। ଲାଇଫ୍ରେ ବଡ଼ ମଣିଷ ହେବାର ଅଛି, ପ୍ରେମ ପଛରେ ନୁହେଁ ଭାଇ, ଟଙ୍କା ପଛରେ ଗୋଡ଼ାଅ, ଟଙ୍କା ପଛରେ ଗୋଡ଼ାଅ, ଲାଇଫ୍ ପଛରେ ଗୁଡ଼ାଅ, ଠିକ୍ ଅଛି। କିନ୍ତୁ ଏସବୁ ଡ୍ରାମା ଚକ୍କର ପଡ଼ୁଛ ଯେଉଁମାନେ କିଛି ଅଳ୍ପ ଏଜ୍ର ପିଲାମାନେ, ଫାଲତୁ ଏ ଡ୍ରାମାରୁ ଭାଇ ନିଜକୁ ଦୂରେଇ ରଖ। କିଛି ନାହିଁ ୟା ଭିତରେ, କେବଳ ସମୟ ଲସ୍, ଡିପ୍ରେସନ୍, ଖାଇବା ନାହିଁ, କଷ୍ଟ ଦୁଃଖ, କିଛି ନାହିଁ ହେଲା। ସବୁ ନିଜ ମୋ ଘର ଲୋକ କେମିତି କ'ଣ କଷ୍ଟ ପାଇଛନ୍ତି, ମୋ ନିଜ ଫ୍ୟାମିଲି ମେମ୍ବର୍ସ ବି ଏସବୁ ପାଲାରେ ପଡ଼ିକି ବହୁତ ଟେନସନ୍ ଡିପ୍ରେସନ୍ ହେଇଛନ୍ତି, ମୋ ନିଜ ଆଖି ଦେଖିଛି। ଆଉ ମୁଁ ବହୁତ ପାଖରୁ ଦେଖିଛି ଯେ ଏମିତିକି ମୁଁ ଲଭ୍ ନ କରିକି ବି ତାଙ୍କ କଷ୍ଟ ଦେଖିକି ମୋ ନିଜ ଆଖିରୁ ଲୁହ ଝରିଛି, ଛୁଆଟା କେତେ କଷ୍ଟ ପାଉଛି। ତ ଏସବୁ ଡ୍ରାମାରେ ପଡ଼ନି, ଏସବୁ ଭାଇ ଫାଲତୁ ଡ୍ରାମା, ଫାଲତୁ। ଆଉ ଯେତିକି ବି ସବୁ ଦେଖୁଥିବ ବୁଲାବୁଲି କରୁଥିବେ, ଗାଡ଼ି ପଛରେ ବସିକି ବୁଲାବୁଲି କରୁଥିବେ କିଛି ଏଜ୍ର ପିଲାମାନେ।
ମାନେ ଦେଖୁଥିବ, ବାପା ପଇସାର ତେଲ ପକେଇକି ଝିଅକୁ ଧରିକି ବୁଲୁଥିବେ। ଝିଅ ଘର କଥା କହୁଥିବ, ମା ମୋ ଟ୍ୟୁସନ୍। ଯେଉଁ ବାପା ମା ଖଟିକି ତୋତେ 300 ଟଙ୍କା ଦଉ ବା 1000 ଟଙ୍କା, ଆଜିକାଲି ଯେ କଲେଜ ପିଲାଙ୍କର ତ ଅଧିକ ଫିସ୍ ନା କ'ଣ, ତ ଯେଉଁ ମା ଭାବୁଥିବ ମୋ ଛୁଆ ଯାଇଛି ଏକ୍ସଟ୍ରା କ୍ଲାସ୍ ପାଇଁ, ସେ ଯାଇକି କେଉଁ ପୁଅ ପଛରେ ଧରିକି ବୁଲୁଥିବ। ଯେଉଁ ବାପା ଭାବୁଥିବ ମୋ ଛୁଆ ଖଣ୍ଡେ ଗାଡ଼ି ଦେଇଛି, ଝିଅ ପୁଅ ଖଣ୍ଡେ ଗାଡ଼ି ଦେଇଛି, ସେ ଭଲ ବାଟରେ ଯାଉଥିବ, ପାଠଶାଠ ପଢ଼ୁ, ସାଇକେଲ ନେଇକି ନ ଯାଉ, ସେ କେଉଁ ଝିଅ ପଛକୁ ଗୋଡ଼ଉଥିବ। ଟିକେ ଭାବ, ତୁମ ବାପା ମା ଯେତେବେଳେ ତୁମ ଭାଇ ଜାଣିବ ତୁମ ପଛରେ ତୁମେ ସବୁ, ଆଉ ଯେଉଁ ଝିଅ ପଛରେ ଗୁଡ଼େଇ ଗୁଡ଼େଇ ତୁମେ ସମୟ ବର୍ବାଦ କରୁଛ, ବାପା ପଇସା ସାରୁଛ, ଆଉ ସେସବୁ କ'ଣ ହୁଏ? କ'ଣ ତୁମେ ତାକୁ ମାନେ ପାଇପାରିବ ବୋଲି ତୁମ ପାଖରେ କ'ଣ ଗ୍ୟାରେଣ୍ଟି? ଯେଉଁ ପିଲାକୁ ବା ତୁମେ ଧରିଛ, ସିଏ ତାର ଆଉ କାହାର ମାନେ ଦିନ ଆସିବ ତାର ବି ଇଣ୍ଟରେଷ୍ଟ ସରିଯିବ ତୁମ ପ୍ରତି। ତ ମଣିଷ ଜାତି କେହି କାହାର ନିଏ। ଯଦି ନିଜ ମା ପେଟର ଭାଇ କି ଭଉଣୀ କି ନିଜର କେହି ହେଉନାହାନ୍ତି, ତ ପର ଲୋକ ତୁମର କ'ଣ ହେବେ? ଯେତିକି ଜଣ ଭାଇ ରିଲେସନ୍ ଅଛ, ମୁଁ ମାନୁଛି ଜଣ ଜଣଙ୍କର କଣ୍ଡିସନ୍ ଗୁଡ୍ ଚାଲିଛି, କିନ୍ତୁ ଆଜିକା ଜେନେରେସନ୍ ମାନେ ଏବେ କି ଯେଉଁ କିଛି କମ୍ ଏଜ୍ର ଯେଉଁ ଜେନେରେସନ୍ ସବୁ ଏଇସବୁ ଭିତରେ ରହିଛନ୍ତି, ସେଇମାନଙ୍କ କଥା ମୁଁ ଭାଇ କହୁଛି। ମେ ବି ଜଣେ ଜଣେ ବହୁତ ଖୁସିରେ ରହୁଛନ୍ତି, ଭଲ ରହୁଛନ୍ତି, କିନ୍ତୁ ଏମିତି ଆଜିକା ନାଇଁ ଯେ ଡେଟ୍ରେ ନାଇଁ ଯେ ସେ କେହି ଭଲ ବାହାରିବେ। ତ ଯାହାକୁ ଭାଇ ସଫଳତା ହାସଲ କରିବାର ଅଛି, ୟାଠୁ ଦୂରରେ ରୁହ। ହଁ, ମାନୁଛି, ଆଗକୁ ଯାଇକି ଯାହା କର, ଠିକ୍ 25 ଝିଅର ବୟସ, ମାନେ ମ୍ୟାଚୁଅର୍ ବୟସରେ କର। ଏସବୁ 20-22 ବର୍ଷ, 23, 24, 23, 22, ଇଏ ସବୁ ଭାଇ ଫାଲତୁ। ଇଏ ସବୁ ହେଉଛି ମାନେ ଯେଉଁ କୁହନ୍ତିନି ୟଙ୍ଗ ଏଜ୍ରେ ଗୋଟେ ଚାଲେ ଏସବୁ, ଏସବୁ ସୁଧୁ ଫାଲତୁ ଭାଇ। ୟାଠୁ ନିଜକୁ ଡିଷ୍ଟାନ୍ସରେ ରଖ। କେବଳ ଡିପ୍ରେସନ୍, ଲଭ୍ର ମାନେ ହେଉଛି କେବଳ ଭାଇ ଡିପ୍ରେସନ୍। ଡିପ୍ରେସନ୍ ଛଡ଼ା କିଛି ନାହିଁ। ମେ ବି ଯେଉଁମାନେ ସକ୍ସେସ୍ ଚାହୁଁଛ, ସକ୍ସେସ୍ ଆଚିଭ୍ କରିବା ପାଇଁ ଚାହୁଁଛ, ତାକୁ ଛାଡ଼ିକି ମନି ପଛରେ ଦୌଡ଼ାଅ। ତୁମେ ଯେଉଁ କହୁଛ ଭାଇ, କ'ଣ ତୁମେ ଲାଇଫ୍ରେ କ'ଣ କେବେ ବାହା ହେବନି ନା? ଝିଅମାନଙ୍କୁ କହୁଛି, କେବେ ତୁମେ ବାହା ହେବନି, ନିହାତି ଜଣକୁ ନା ଜଣେ ବାହା ହେବ। ତ ସଠିକ୍ ପର୍ସନ୍ ବାଛ, ଯିଏକି ହଁ ସେଭଳିଆ ଚାଲିବ, କ'ଣ ହେବ ଦେଖିବା, ଆଗ ଚାଲୁ। ସେମିତି କିଛି ନାହିଁ ନା ଲଭ୍ କରୁଛି, ତା ପଛକୁ ଯାଇକି ପୁଣି ଭାଇ କ'ଣ କହିବେ, ଏ ନା ଆମ ଘର ଲୋକ ରାଜି ହେଲେନି, ଆଉ ଏସା ତେସା, ପୁଣି ତୁମକୁ ଛାଡ଼ିଦେବ, ତୁମେ ଫେରେ କାନ୍ଦିବ, କାହାକୁ ବାହା ହେଇପାରୁଥିବନି। କ'ଣ ଦରକାର ଏ ଡ୍ରାମା ଫ୍ରାମାରୁ ନିଜକୁ ଦୂରେଇ ରଖ ଭାଇ, ବେଷ୍ଟ। ମେ ବି ଭିଡ଼ିଓ ଦେଖିକି ଆପଣମାନ କାହାକୁ ମୁଣ୍ଡରୁ କାହାର ଡିପ୍ରେସନ୍ ବାହାରି ଯାଇଥିବ କି ସକ୍ସେସ୍ ଆସିବା ପାଇଁ ଆଚିଭ୍ କରୁଥିବ, ତ କିଏ ମୋତେ ଭୁଲ ବାଜୁଥିବ। ଯଦି ଭିଡ଼ିଓ ଭୁଲ ହେଇଥାଏ ଭାଇ, ମୋତେ କ୍ଷମା କରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି।